ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଲତା ଜାତୀୟ ଉଦ୍ଭିଦର ଆୟୁର୍ବେଦିକ ଉପାୟ କହିବି, ଯେଉଁଥିରେ ଆପଣଙ୍କ ମୂତ୍ର କଷ୍ଟ, ରକ୍ତପିତ୍ତ, ସ୍ମରଣ ଶକ୍ତି ବୃଦ୍ଧି, ସୁନିଦ୍ରା, ବଳବୀର୍ଯ୍ୟ ବୃଦ୍ଧି, ଜ୍ୱର, ବାଗି, ବ୍ରଣ, ବଥ, ବାଲିଆ ଦାଢ଼ ଆଦି ରୋଗ ଗୁଡ଼ିକ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ଏହି ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ କରୁଥିବ। ଏହି ଗଛର ନାଁ ହେଉଛି ସୁନସୁନିଆ। ବନ୍ଧୁଗଣ, ଏହାକୁ ହିନ୍ଦୀରେ ସରିଆରି କୁହାଯାଏ ଓ ସଂସ୍କୃତରେ ମେଧାକୃତ କୁହାଯାଏ। ସୁନସୁନିଆ ଏକ ଲତା ଜାତୀୟ ଉଦ୍ଭିଦ। ଗଡ଼ିଆ, ପୋଖରୀ, ନଈ, ନାଳ ଆଦି ପାଣି ଥିବା ସ୍ଥାନରେ ସୁନସୁନିଆ ଗଛ ଦେଖାଯାଏ। ଏ ଗଛର ପତ୍ରରେ ପାଣି ଲାଗି ରହେ ନାହିଁ। ଏହାର ପତ୍ର ଦେଖିବାକୁ ଠିକ୍ ଆମ୍ଲିତ ପତ୍ର ପରି, ମାତ୍ର ବଡ଼ ଏବଂ ନରମ ଓ ମସୃଣ। ଏହାକୁ ଶାଗ କରି ଖାଆନ୍ତି। ବନ୍ଧୁଗଣ, ଏବେ ଜାଣିବା ଏହାର ଚିକିତ୍ସା, ଆୟୁର୍ବେଦିକ ଚିକିତ୍ସା କେମିତି କରାଯିବ। ବନ୍ଧୁଗଣ, ଯଦି ଆପଣଙ୍କୁ ମୂତ୍ର କଷ୍ଟ ହେଉଛି, ତାହେଲେ ନିୟମିତ ସୁନସୁନିଆ ଶାଗ ଦହି ସହିତ ଖାଇଲେ ମୂତ୍ର କଷ୍ଟ ରୋଗ ପ୍ରଶମିତ ହୁଏ। ଯଦି ରକ୍ତପିତ୍ତ, ସ୍ମରଣ ଶକ୍ତି ବୃଦ୍ଧି, ସୁନିଦ୍ରା ଆଦି ରୋଗ ହେଉଛି, ତାହେଲେ ସୁନସୁନିଆ ଶାଗକୁ ଘିଅରେ ଭାଜି ଖାଇଲେ ରକ୍ତପିତ୍ତ ରୋଗ ଭଲ ହୁଏ, ସ୍ମରଣ ଶକ୍ତି ବଢ଼େ, ନିଦ ହେଉନଥିଲେ ନିଦ ହୁଏ। ଯଦି ଆପଣଙ୍କୁ ବଳ ବୀର୍ଯ୍ୟ ବୃଦ୍ଧି ହେଉଥିଲେ, ତାହେଲେ ସୁନସୁନିଆ ପତ୍ରର ରସ 3 ଚାମଚ ସହ ଶତାବରୀ ରସ 3 ଚାମଚ ମିଶାଇ ସେଥିରେ ମିଶ୍ରି ପକାଇ ନିୟମିତ ଦିନକୁ ଥରେ ଦୁଇଥର ସେବନ କଲେ ଅଳ୍ପ ଦିନ ଭିତରେ ଶରୀରର କ୍ଳାନ୍ତି ଦୂର ହୁଏ, ବଳ ବୀର୍ଯ୍ୟ ବୃଦ୍ଧି ହୁଏ, ରତିଶକ୍ତି ବୃଦ୍ଧି ଘଟେ। ଯଦି ଆପଣଙ୍କୁ ଜ୍ୱର ହେଉଥାଏ, ତାହେଲେ ସୁନସୁନିଆ ପତ୍ର କ୍ୱାଥ ଅଧ ଗ୍ଲାସରେ ଚାମଚ ଅଦା ରସ ଓ ଚାମଚେ ମହୁ ମିଶାଇ ସେବନ କଲେ ଜ୍ୱର ଖୁବ୍ ଶୀଘ୍ର ପ୍ରଶମିତ ହୁଏ। ଯଦି ବାଗି ବ୍ରଣ, ବଥ, ବାଲିଆ ଦାଢ଼ ହେଉଥାଏ, ତାହେଲେ ସୁନସୁନିଆ ମୂଳ 3 ଗ୍ରାମ 2ଟି ଗୋଲମରିଚ ସହିତ ବାଟି ଉଷୁମ କରି ଲେପ ଦେଲେ ବାଗି ବ୍ରଣ, ବଥ, ବାଲିଆ ଦାଢ଼ ଶୀଘ୍ର ପାଚି ଫାଟିଯାଏ। ବନ୍ଧୁଗଣ, ଏହି ଥିଲା ସୁନସୁନିଆ ଶାଗର ବା ସୁନସୁନିଆ ଗଛର ଆୟୁର୍ବେଦିକ ଉପାୟ ଗୁଣ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।